ଗଞ୍ଜାମ ଜିଲ୍ଲାର ଗଳିକନ୍ଦିରେ ଚାଲିଛି ବେଆଇନ ମଦ କାରବାର। ମତେ ଯେତେ ମାଠୁଛୁ ମାଠେ, ସେଇ ଦରପୋଡ଼ା କାଠେ ନାମରେ ଚାଲିଛି ବେଆଇନ ମଦ କାରବାର। କିଛି ବର୍ଷର ବ୍ୟବଧାନରେ ମଧ୍ୟ ମଦ ପିଇ ଅନେକ ମରୁଛନ୍ତି। ତଥାପି ଚେତା ପଶୁନାହିଁ ଅବକାରୀ ବିଭାଗର କି ଜିଲ୍ଲା ପ୍ରଶାସନର। କେବଳ ଚାନ୍ଦା ନେବାରେ ଲାଗି ପଡ଼ିଛି ଅବକାରୀ ବିଭାଗ। ବିଶେଷ କରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଚାଲିଛି ବେଧଡ଼କ ଚୋରା ମଦ କାରବାର। ଏହି ଦୁଇ ଥାନା ଇଲାକାର ବିଭିନ୍ନ ଗାଁ ଗହଳିରେ ବେଆଇନ ମଦ ପ୍ରସ୍ତୁତ କରାଯାଇ ବେଧଡ଼କ ଭାବେ ମଦ ବିକ୍ରି କରାଯାଉଥିବାର ଅଭିଯୋଗ ହେଉଥିବା ବେଳେ ବିଭିନ୍ନ ବିଷାକ୍ତ ପଦାର୍ଥ ସାଙ୍ଗକୁ ନିଶା ବଢ଼ିବା ପାଇଁ ଚେରମୂଳିକୁ ମଧ୍ୟ ବ୍ୟବହାର କରାଯାଉଛି। ଏମିତିକି ଏହି ଦୁଇ ଥାନା ଇଲାକାର ଅଙ୍ଗାରଗାଁ, ସୁମଣ୍ଡଳ, ତାଳସର, ଏସ୍ ଛଚିରା, ମୁଣ୍ଡଳା, ଖଇରଖମା, ଚୁଙ୍ଗିଡ଼ି ଘାଇ ଭଳି ଗ୍ରାମରେ ବେଆଇନ ମଦ କାରବାର ଚାଲୁଥିଲେ ମଧ୍ୟ ଏହାକୁ ରୋକିବାରେ ବିଫଳ ହୋଇଛି ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ। ଏଠାକାର ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ଏହି ଗାଁଗୁଡ଼ିକରେ ଚଢ଼ାଉ କରିଲେ ଅନେକ ବିନା ଲାଇସେନ୍ସ ପ୍ରାପ୍ତ ମଦ ଭାଟିକୁ ଠାବ କରିବାରେ ସଫଳ ହୋଇପାରିବ ବୋଲି କୁହାଯାଉଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ।
ଯାହା ଅର୍ଜିଲି ତ ମଦ ପାଣି ଯାହା ସରିଯାଉଛି, ଆଉ କ'ଣ କିଛି ଅଟକାଉ ନାହିଁ। ଯାହା ନେଉଛୁ କିଛିଟା ନେଉଛୁ, ଲୁଣ ତୁଣ ଆଜ୍ଞା ହେଉଛି, କିଛି ଘର ମେଣ୍ଟେନାନ୍ସ ହେଇପାରୁନି। ତିନି ଭାଇ ମରିଲେ ଆଉ ତିନି ଭାଇ ଅଛୁ, ଆଉ ଛଅ ଭାଇରୁ ତିନି ଭାଇ ମରିଲେ ଆଉ ତିନି ଭାଇ ଅଛୁ। ଏ ତିନି ଭାଇ ହେଲେ ଡେଥ୍ ଫେଲ୍ ହେଲାଣି, ପେଟ ହେଲେ ଅପରେସନ୍ ହେଇଛି, ହେଲେ ପିଉଛୁ ଆଜ୍ଞା। ପାଞ୍ଚ ବୁଡ଼ା ପିଇଲି, ଛଅ ବୁଡ଼ା ପିଉଛି 15-16 ବର୍ଷରୁ। ଖରାପ ମାଲ ଆଜ୍ଞା ନା ଆଉ କ'ଣ ଭଲ ଦେଉଛନ୍ତି କି? ଭଲ ଦେଲେ ହେଇଥାଇ ଦେହ ଖରାପ ହେଇଥାଇ।
ପ୍ରଶାସନ ନିଘା ନାହିଁ କିଛି ମଦ ଧରିବା ପାଇଁ ବୋଲି। ସେମାନେ ସଲାସୁତୁରା କରି ପଇସା ନାଞ୍ଚ ନେଇକରି ଦେଶୀ ମଦ ବଦଳରେ ବଟିକା ରାମ ଦାମ ମିଶେଇକିରି ଲୋକଙ୍କର ଜୀବନ ଯାଉଛି। ଆଉ କେବଳ ଚିକିଟି ନୁହଁ, ଟୋଟାଲ ଗଞ୍ଜାମ ଜିଲ୍ଲାରେ ପଲ୍ଲୀଗୁଡ଼ାରେ ବି ମଧ୍ୟ ଘରେ ଘରେ ମଦ ରନ୍ଧା ହେଉଛି। ବିଭିନ୍ନ ପ୍ରକାର କାଠ ଚୁଲା, ହାଣ୍ଡି, ତୋରାଣୀ, ତାପରେ ୟୁରିଆ ପିଡ଼ିଆ, ଚାଉଳ, ବଟିକା, ମହୁଲି ସବୁ ପକେଇକିରି ମହୁଲି ନାଁରେ ବିକୁଛନ୍ତି। ନାଁକୁ ଟିକେ ମହୁଲି ପକେଇ ଦେଉଛନ୍ତି, ଏବେ ବଟିକା ପିଡ଼ିଆ ପକେଇକିରି ଲୋକଙ୍କୁ ମାରୁଛନ୍ତି। ଆଉ କ'ଣ ଅବକାରୀ ବିଭାଗ ଟୋଟାଲ ଢିଲା ଆଜ୍ଞା। ଏମାନେ ନାଞ୍ଚ ନେଇକିରି ତାଙ୍କେ କାରବାର କରାଉଛନ୍ତି, ମଦ ଦୋକାନକୁ ମଦ ରନ୍ଧଉଛନ୍ତି ଏମାନେ। ପ୍ରବଳ ଆଜ୍ଞା, ପ୍ରବଳ। ଓଡ଼ିଶାରେ ସବୁଠୁ ନମ୍ବର 1 ହେବ ଆମ ଜିଲ୍ଲାର ମଦଟା।
ଖଲିକୋଟ ନୁହେଁ, ଖଲିକୋଟ ଅଞ୍ଚଳ କୁହନ୍ତୁ, ଭଞ୍ଜନଗରରେ କୁହନ୍ତୁ, ଏଠି ଆପଣଙ୍କର କବିସୂର୍ଯ୍ୟନଗରର କିଛି ଅଂଶ ଏବଂ ଚିକିଟି, ଖେମୁଣ୍ଡି ଅଞ୍ଚଳର କିଛି ଅଂଶ ଯେଉଁ ଯେଉଁ ଜାଗାରେ ହେଇଛି ସେଗୁଡ଼ାକ ଅଲରେଡ଼ି ଲୋକେଟ୍ ହେଇସାରିଲାଣି ଏବଂ ଯେଉଁଠି ଯେଉଁଠି ବେଆଇନ ଭାଟି ହେଉଛି ତାକୁ ଆମେ ବନ୍ଦ କରିବା ପାଇଁ ଯାହା ଯାହା ବ୍ୟବସ୍ଥା, ବୁଲଡୋଜର ଚଢ଼େଇବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ କରିବୁ ସେ ବ୍ୟବସ୍ଥା।
ତଥାପି କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଚାଲିଥିବା ବେଆଇନ ଚୋରା ମଦ କାରବାରକୁ ରୋକାଯିବା ନେଇ ବିଭିନ୍ନ ମହଲରୁ ଦାବି ହୋଇଅଛି। Bureau report, କେଟିଭି।